ଆପଣଙ୍କୁ ଦେଖିବାକୁ ଯାଉଛି କୋଟାଗିରି, ଯାହାର ନାଁ ବି କୋଠାଗିରି ବି କୁହାଯାଏ। ଆଜି ଆମେ ଆପଣଙ୍କୁ ଦେଖିବୁ ପୁରା ହିଡେନ୍ ଜାଗା, ଟି ବଗିଚା ମାନେ ଚାହା ବଗିଚା ଆପଣଙ୍କୁ ଦେଖେଇବି ଆଜି ତେଲେଙ୍ଗାନାରେ, ତାମିଲନାଡ଼ୁ ତେଲେଙ୍ଗାନା। ତ କୋଟାଗିରି, ଇଏ ହେଉଛି କୋଟାଗିରି ଜାଗା। ଆସନ୍ତୁ ବୁଲିକି ଦେଖିବା। ଏଇ ଭିଡ଼ିଓଟି ଭାଇ ମୋତେ ଜଣେ ଭାଇ ପଠାଇଥିଲେ ଭିଡ଼ିଓଟି, ସେ ବି ନିଜେ ଜଣେ ୟୁଟ୍ୟୁବର। ଆସନ୍ତୁ ଭିଡ଼ିଓ ଭିତରକୁ ଯିବା, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ଏବଂ ଚାହା ବଗିଚା କିଭଳି ହେଇଛି ତାର ଦୃଶ୍ୟ ଆଉ କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଲାଗୁଛି ସେଇଟା ଆପଣମାନେ ନିଜେ ଭିଡ଼ିଓରେ ଦେଖିକି ବି ଜାଣିପାରୁଥିବେ। ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣ ବି ଭିଡ଼ିଓ ଦ୍ୱାରା ଜାଣିପାରୁଥିବେ ଯେ ଏଇ ଚାହା ବଗିଚାର ସୌନ୍ଦର୍ଯ୍ୟ କେତେ ଆଉ ଏହାର ଆକର୍ଷିତ କରୁଛି ନା ନାହିଁ ଆପଣ ନିଜେ ଜାଣୁଥିବେ। ଇଏ ହେଉଛି କୋଟାଗିରି, କୋଟାଗିରି ଅଞ୍ଚଳର ଗୋଟେ ଟି ବଗିଚା, ହିଡେନ୍ ଟି। ହଁ, ଆସନ୍ତୁ ଯିବା ଭିତରକୁ ଦେଖିବା। ଆଉ ତ କିଛି ବେଶୀ କହିବିନି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁବାନ୍ଧବ, ସାହି ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ପୁରା ସ୍ପ୍ରେଡ଼୍ କରିଦିଅନ୍ତୁ। ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏମିତି ଲାଇକ୍ ସେୟାର କଲେ ଆମେ ଆଗକୁ ନିଶ୍ଚୟ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବୁ। ଆପଣମାନେ ବର୍ତ୍ତମାନ ଏନ୍ଜୟ କରନ୍ତୁ ଟି କୋଟାଗିରିର ଟି ବଗିଚା ଦେଖନ୍ତୁ, ମାନେ ଚାହା ବଗିଚା। ଆସନ୍ତୁ ଭିଡ଼ିଓ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ତେଲେଙ୍ଗାନାର କୋଟାଗିରି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଟି ଫାର୍ମ, ଚାହା ବଗିଚା। ଆଶା କରୁଛି ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ ଏବଂ ଆମକୁ ଯେମିତି ସପୋର୍ଟ କରୁଥିଲେ ସେମିତି ସପୋର୍ଟ କରିବେ। ଆପଣମାନେ ଭାବୁଥିବେ ଯେ କାହିଁକି ଆମର ଭିଡ଼ିଓ ଆଗ ଭଳିଆ ଆସିପାରୁନି, ପ୍ରତ୍ୟେକ ଦିନ ଠିକ୍ ଟାଇମ୍ରେ ଆସୁଥିଲେ, ଠିକ୍ ସପ୍ତାହରେ ଭିଡ଼ିଓ ଆସୁଥିଲା, ଏବେ କାହିଁକି ଆସିପାରୁନି? ତାର ଗୋଟେ କାରଣ ହେଉଛି ଆଜ୍ଞା, ମୋର ନିଜର ବାଇକ୍ ଆକ୍ସିଡେଣ୍ଟ ହେଇଗଲା, ସେଇଥିପାଇଁ ଭିଡ଼ିଓ ଗୋଟେ ଠିକ୍ସେ ଅପଲୋଡ଼ ହେଇପାରୁନି। କି ମୋ ପାଖରେ ଯେଉଁ ପିଲା ବି ଥିଲେ ମୋ ସହିତ ସହଯୋଗ କରେ, ସେ ପିଲା ବର୍ତ୍ତମାନ ବି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ମୁଁ ଏକା ଏବେ। ତ ଭିଡ଼ିଓ ଆସିବା ପାଇଁ ଟିକେ ଲେଟ୍ ହେବ, କିନ୍ତୁ ବହୁତ ନିଆରା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଗକୁ ଏମିତି ମୋତେ ସାହାଯ୍ୟ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କମ୍ପଲସରି କରିବେ।